ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତର ଧୂଳିଉଡ଼ା ଗ୍ରାମ ନିକଟରେ 40 ଏକରରୁ ଉର୍ଦ୍ଧ୍ୱ ଜମିରେ ଅଗ୍ନିକାଣ୍ଡ ଘଟି ସମସ୍ତ ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ 12ଟା ସମୟରେ ନଟାକଟା ପଞ୍ଚାୟତ ପଟୁ ଧାନ କ୍ଷେତରେ ହଠାତ୍ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ତେବେ ଉତ୍ତରା ପବନ ସାଙ୍ଗକୁ ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ କେହି କିଛି ଭାବିବା ପୂର୍ବରୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ସଫଳ ହୋଇନଥିଲେ। ପରେ ବସ୍ତା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ରାସ୍ତା ନଥିବାରୁ ଘଟଣାସ୍ଥଳକୁ ଗାଡ଼ିଟି ପହଞ୍ଚି ପାରିନଥିଲା। ଅନ୍ୟପକ୍ଷରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ବସ୍ତା ତହସିଲଦାର ନରେନ୍ଦ୍ର ଖମାରୀ ନିଆଁ ଲାଗିଥିବା ଏକର ଏକର ଜମିର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିବା ସହିତ ଉପଯୁକ୍ତ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
12ଟା ବେଳେ ହଠାତ୍ ମୋ ପାଖକୁ ଫୋନ୍ ଗଲା ଯେ ଏମିତି ନିଆଁ ଲାଗିଗଲା ଚାଷ ଜମିରେ, ଶୀଘ୍ର ଏଠି ଆସି ପହଞ୍ଚନ୍ତୁ। ଗୋପାଳ ବାବୁ ଆମ ସଭାପତି ଯିଏ ମୋ ପାଖରେ ଛିଡ଼ା ହେଇଛନ୍ତି, ସେ ମୋତେ ଜଣେଇଲେ। ମୁଁ ସାଙ୍ଗେ ସାଙ୍ଗେ ଏଠି ଆସି ପହଞ୍ଚିଲି। ମୋ ସାଥିରେ ସଭା ସମବାୟ ସମିତିର ସଭାପତି, ସନ୍ତୋଷପୁର ସେବା ସମିତିର ଆମ ଅନଦି ବାବୁ ଥିଲେ। ଆମେ ଯାହା ଏଠି ଲୋକଙ୍କ ପାଖରେ ଶୁଣିଲୁ, ଦେଖିଲୁ, ଯାହା ଚାଷ ଜମି ପାଖକୁ ବି ମୁଁ ଯାଇଥିଲି ଯେ ନଟାକଟା ଜିପିର ବେଲା ଖଣ୍ଡପସା ମୌଜା ଆଡ଼ୁ ନିଆଁଟା ଆସିଛି। ଏମାନେ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଇପାରିନାହିଁ ଏବଂ କମ୍ ସେ କମ୍ 50-60 ଏକର ଜମି ଚାଷ ପୋଡ଼ିଗଲା, ନଷ୍ଟ ହୋଇଗଲା। ଏବଂ ଏମାନେ ଉପସ୍ଥିତ ବୁଦ୍ଧି ଖଟେଇକିରି ସେଇ ଯେଉଁ ନିଆଁ ଲାଗିଥିବା ପାଖ ହାରଭେଷ୍ଟର ଦ୍ୱାରା ଗୋଟେ ଲାଇନ୍ରେ ଧାନଟା କାଟିଦେଲେ।
ହାରଭେଷ୍ଟର
ସେଇ କାଟିକି ସେ କୁଟା ଫୁଟାକୁ ଉଠେଇ ଦେବା ଯୋଗୁଁ ଆଉ ଡାଳ ଫାଳରେ ନିଆଁକୁ ପିଟିକିରି ତାକୁ ଇଏ କଲା ପରେ ସେ ଅଧିକ କ୍ଷତିକୁ ସମ୍ଭାଳି ଦେଲେ, ନହେଲେ ଆହୁରି କ୍ଷତିକି ପୁରା ଶହ ଶହ ଏକର ଜମି ନଷ୍ଟ ହେଇଯାଇଥାନ୍ତା।
ଅଧିକ।
ଲୋକ ଆଉ ଚାଷୀମାନଙ୍କ ପାଇଁ ମୁଁ ଉପଜିଲ୍ଲାପାଳ ସାଥିରେ କଥା ହେଲି ଏବଂ ଉପଜିଲ୍ଲାପାଳ ତୁରନ୍ତ ତହସିଲଦାରକୁ ପଠାଇଛନ୍ତି, RI ଆସିଛନ୍ତି, ସେବା ସମବାୟ ସମିତିର ସେକ୍ରେଟାରୀ ବି ଆସିଛନ୍ତି।
ସେ ଚାଷୀମାନଙ୍କ ପାଇଁ କ'ଣ ସାର୍?
ଆଉ ସେମାନଙ୍କୁ ପ୍ରଥମ କଥା ହେଉଛି ଯେ ଚାଷ କ୍ଷତିର ପରିମାଣ ରିଲିଫ୍ ଦିଆଯାଉ, ଟଙ୍କା ଅର୍ଥ ସାହାଯ୍ୟ ଦିଆଯାଉ ଯେଉଁ ଚାଷ ନଷ୍ଟ ହୋଇଗଲା। କାହିଁକିନା ନିଆଁ ତ ଆପେ କେମିତି ଲାଗିଲା ଲୋକ କହିପାରୁନାହାନ୍ତି, ଇଲେକ୍ଟ୍ରିକ୍ ତାର ସ୍ପାର୍କିଂରେ ଲାଗିଲା କି କେମିତି ଲାଗିଲା ଲୋକ କହିପାରୁନାହାନ୍ତି। ମୌଜାରା ସେ ମୌଜାରୁ ନିଆଁ ଆସିଛି। ତେଣୁ ଏ ଏକ ପ୍ରାକୃତିକ ବିପର୍ଯ୍ୟୟ। ଏ ବିପର୍ଯ୍ୟୟରେ ଆଉ ଜିଲ୍ଲା ପ୍ରଶାସନ ଏଇସବୁ ସାହାଯ୍ୟ ଦେବା ପାଇଁ ମୁଁ ନିବେଦନ କରିଛି। ଉପଜିଲ୍ଲାପାଳ ସାଥିରେ କଥା ହେଇଛି, ବର୍ତ୍ତମାନ ଏମ୍ପିଙ୍କ ସାଙ୍ଗରେ ଆମ ମାନ୍ୟବର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସାଥିରେ କଥା ହେଲି। ସେ ଜିଲ୍ଲାପାଳକୁ ଅବଗତ କରାଇବେ, କରିଲା ପରେ ଯେତେ ସାହାଯ୍ୟ ଅଧିକା ମିଳିପାରିବା ପାଇଁ ଚେଷ୍ଟା କରାଯିବ। ଆଉ ଆଗାମୀ ରବି ଚାଷ କରିବା ପାଇଁ ସେମାନଙ୍କୁ ବିନା ସୁଧରେ ଋଣ ଦିଆଯିବା ପାଇଁ ମୁଁ ଦାବି କରୁଛି। ଆଉ।
ସେହିପରି ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତର ମନ୍ଦରଡ଼ା ଗ୍ରାମରେ ମଧ୍ୟ ଠିକ୍ ସେହି ସମୟରେ ପାଖାପାଖି ଦେଢ଼ ଏକରରୁ ଉର୍ଦ୍ଧ୍ୱ ଜମିରେ ନିଆଁ ଲାଗି ଧାନ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବର୍ତ୍ତମାନ ଧାନର ଅମଳ ସମୟ ହୋଇଥିବାରୁ ଅଗ୍ନିକାଣ୍ଡ ଘଟି ଚାଷୀମାନଙ୍କର ସର୍ବସ୍ୱ ପୋଡ଼ି ପାଉଁଶ ହୋଇଯାଇଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି।
ତେଣୁ ଧାନ କାଟି ଆମେ ଚାହିଁଲାକୁ ନିଆଁ ଯେଉଁ ଦୌଡ଼ିଲେ ଦୌଡ଼ି ଯିବାକୁ ସମ୍ପୂର୍ଣ୍ଣ 40-50 ଏକର ଜମି ଆମ ଗାଁରେ, ସେଇଥିରେ ମୋର 5 ଏକର ଜମି ଥିଲା ସାର୍। ମୁଁ ଖାଇବି କ'ଣ, କ'ଣ କରିବି? ସରକାର ଲୋନ୍, ଗାଉଁଲି ଲୋନ୍, ବହୁତ ପଇସା ଖର୍ଚ୍ଚ। ଏ ବର୍ଷ ସବୁ ଔଷଧର ମାଡ଼ ଗଲା। ଆମେ ଭାବୁଥିଲୁ 5 କଠା ଧାନ ଆସିଲେ ବି ଆମ ପାଇଁ ବହୁତ ମୂଲ୍ୟ ସାର୍।
କେମିତି ପୋଡ଼ିଲା ଆପଣ ଅନୁମାନ କରିପାରୁଛନ୍ତି?
କେମିତି ପୋଡ଼ିଲା ମୁଁ ବି ତ ଜାଣିନି। ମୁଁ ସାର୍ ଘର ପାଖରେ ଭୁଜା ଖାଇକି ଅନୁକୂଳ ବାହାରିଛି, 2-4 ଖଣ୍ଡ ବିଲ ହେଇଛି, ମେସିନ୍ ପାଖକୁ ଦୌଡ଼ିକି ଯାଉଥିଲି। ମୁଁ ଚାଲ ଆମର ସେଇଠି ଆଜି କାଟିବା। ଆଜି ଆମ ଘର ମୋ ସ୍ତ୍ରୀ କହୁଥିଲେ ଆଜି ମୋର 20 ଫୁଟ ଧାନ ଆସିବ, ଆଜି ଉଠିବା, ରାତି ହେବ ଦିନ, କାଲିକି ଯାହା ପିଢ଼ା ଫିଡ଼ା ଆଜି ସେତେ କହି ସାର୍ ଚାଲିଗଲା। ଆମେ କ'ଣ ଖାଇବା ସରକାର କ'ଣ?
ଘଟଣାଟା ଚାହି ଆଜ୍ଞା, ଜମିରେ ସବୁ ନିଆଁ ନାଗିକି ସବୁ ଫସଲ ପୋଡ଼ି ଯାଇଛି, ସବୁ ପାଉଁଶ ହେଇଯାଇଛି, କିଛି ନାହିଁ। ବର୍ଷକର ଖାଦ୍ୟ ବି ଆମେ ସଞ୍ଚୟ କରିପାରିନେ କିଛି ନା, କୋଠେ ବି ଧାନ ଘରକୁ ନେଇନଥିଲେ, ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଘର ଛୁଆ ପିଲାଙ୍କୁ କେରକ ବଞ୍ଚିବା, କିସ କରିବା? ଲୋନ୍ ଫୋନ୍ ଆଣି ଯେଉଁ ଚାଷ କରିଥିଲେ ସେ କେମିତି ସୁଝିବା, କିସ କରିବା, ସେଇଥିପାଇଁ ପାଗଳାରକ ଜଣାପଡ଼ୁଛି ଆମକୁ, କିଛି କରିହେଉନି।